ଆମ ଭାଇ ପପୁ। ଆମେ ଆସି ରିଷିଆ ଡ୍ୟାମ୍ ମଜି ଯାଇଛି।
ଏଇଟା ହେଲା ମେନ୍ ରିଷିଆ ଡ୍ୟାମ୍ ହେଲା, ଏଇଟା ପୁରୁଣା ଯୋଉ। ଆଉ 4 କିଲୋମିଟର।
ତୁ ବା ସେ ରାସ୍ତା କରିବୁ ସବୁ ମାନଛି ପରା।
ଏବେ ନା, ମୁଁ ରଖିବିନି, କାଟି କାଟି ରଖିବି ପୁରା।
ସାମ୍ନାରେ ପହଞ୍ଚିବା। ଗଛ ମାତ୍ର ମାପରେ ହେଇଛି। ବନ୍ଦ କରିଦେବ।
ବନ୍ଦ କାହିଁକି? ଗୋଟେ ଥିଲା ଏଇଠି, ଖାଲି ପାଣି ପଇଲା। ଇଆଡ଼େ ବୁଲା, ଏଇଟା ଦେଖା ଟିକେ। ହ୍ୟାଲୋ ଦୋସ୍ତ, ମୁଁ ଆପଣ ଭାଇ ବିଶ୍ୱଜିତ। ଆଜି ଆମେ ପହଞ୍ଚି ଯାଇଛୁ ଆସି ରିଷିଆ ଡ୍ୟାମ୍ ଠାରେ। ଆସନ୍ତୁ ଦେଖିବା ରିଷିଆ ଡ୍ୟାମ୍। ସିନେମାଟିକ୍ ନେବା। ଥାଏ ସେ ପଛପଟା ଲାଇଟ୍ କେମିତି କରିବୁ? ଫଟୋ ନାହିଁ ଗୋଟେ ସିନେମାଟିକ୍ ନେବା ଦେ ମତେ। ମୁଁ।
ରିଷିଆ ଡ୍ୟାମ୍ର ଗେଟ୍ ଏପଟେ ଓଭର ପାଣି ଏତେ ଏପଟେ ସବୁ ପାରାଏ। ଆଗକୁ ଚାଲନ୍ତୁ, ଆହୁରି କିଛି ଦେଖିବା। ଇଏ ଆମ ସାଙ୍ଗ ଆଶିଷ ସାହୁ।
शक्ल देखो कितनी भोली है।
ଏଇଟା ମୋ ଭଣଜାଟା। ଚାଲ, ଖାଲି ବଦମାସିଆ। ଆଜି ଆମେ ପିକନିକ୍ ମୁଡ଼ରେ ଆସିଛୁ, ପିକନିକ୍ ଗୋଟେ ହବ ଆଉ ଚାଲନ୍ତୁ ଦେଖିବା କେମିତି ଚାଲିଛି ପିକନିକ୍।
ଆମେ ଏବେ ପିକନିକ୍ ପାଇଁ ଯାଉଛୁ।
ଯାଉଛେ।
हम मालूम है तेरे बाप को मत सिखा, चल।
ତ ଯାଉଛେ। ମେରେ ମେହବୁବ ଏପଟେ ସବୁ ପାଣି ଫାଣି ଯାଆନ୍ତି।
ପାଣି ଥିଲା ଏପଟେ।
ଏପଟେ ସବୁ ପାଣି ଥିଲା, ଏଇ ଖରା 2 ଦିନରେ ସବୁ ପାଣି ଶୁଖିଯାଇଛି।
ଗୋଟେ ବଢ଼ିଆ ଚାଙ୍ଗାସା ଗୋଟେ ପିକନିକ୍ ସ୍ପଟ୍ ଦେଖିକି କହୁଛନ୍ତି।
ହଁ, ଗୁପ୍ତ କଥା କହୁଛନ୍ତି। କିଛି ବଣବାଡ଼ି। ହଁ, ସେଇ। ଆମେ ଏଇଥିରେ ପିକନିକ୍ କରିବା, ଦେଖନ୍ତୁ। ଆମେ ଏଇ ଜାଗାରେ ପିକନିକ୍ ଆରମ୍ଭ କରିବା।
ଆମେ ଆସି ପହଞ୍ଚିଛୁ ପିକନିକ୍ ସ୍ପଟ୍ରେ। ଓ କି ଗରମ! ଖରି ଫାଟିଯିବ। ଚୁଲି ଅଛି ଆଉ କ'ଣ। ପଳିଆ ପଳିଆ ପପୁ, ପଳିଆ ପଳିଆ। ବା।
ସେଇଠି କିଛି କରୁଛୁ?
ସେଠି କିଛି ନାହିଁ, ତୁ ଚା ପଳେଇ।
କ୍ୟାମେରା କରୁଛ?
ହଁ, କ୍ୟାମେରା କରୁଛି।
ଏଇଠି ବୁଡ଼ା ପକାଯିବ।
ରାତିରେ ଆମେ ଏବେ ଚାଲିଲୁ ଧୋଇବା ପାଇଁ। ଆଶିଷ ସାହୁ ବହୁତ ଉତାବଲା ହେଇକି ଧାଇଁଲେଣି। ଟୋଟାଲ ମୁଁ ଏଗୁଡ଼ା ସବୁ କାମ କରିବା ପାଇଁ ଆଣିଛି, ସବୁ କାମ କରିବା ମାନେ। ସବୁ ନାଲିଆ ହେଇଗଲାଣି।
ଏବେ କିଛି କରୁଛି ନା, ହାତ ଦେଖେଇଲାଣି।
କିସ ବନ୍ଦ କରିଦେଲୁଣି ନା? ବନ୍ଦ କରିଦେଲୁଣି?
ସେ ହାତ ଦେଖାଉଛି କ୍ୟାମେରା।
ଭଲ କରିଛୁ, ପଳେଇଆ। ତୋତେ ମନା କରନା ଏଠି ଯାଆନି ବୋଲି। ଦେଖା ଏଇଠି ଆମର 750 କ'ଣ କରୁଛୁ, 750 ଚିକେନ୍ ଆସିଛି। ଇଏ ହେଲା ମସଲା। ଏଠି କ'ଣ ଅଛି? ଚିକେନ୍, ପିଆଜ, ବିଲାତି। ଖୋଲିଦେବା ଏଇଟା। କ'ଣ ଏଇଟା? କିସ ତା ଦେ।
ତମେ ଏଇଟା
କିସ କ'ଣ?
ଏ କ'ଣଟା?
ଚିକେନ ମସଲା।
ଚିକେନ୍ ମସଲା।
ଏଇଟା ବି ମସଲା।
ହୁଁ।
ଏଇଟା ବି ମସଲା।
ଆମେ
ସବୁ ମସଲା ପିଙ୍କ କଲରଟା।
ଆମେ ପ୍ଲେଟ୍ ଆଣିନଥିଲୁ, ଆଣିକି ଆଜି ଏଇଠି ଜଣଙ୍କ ଘରେ ଥାଳି ଆଣିଲୁ।
ମାଇକ୍ ମାଇକ୍ କରୁ।
ସବୁଠୁ ଭଲ।
ଦେଶୀ ଥାଳି।
ଲାଇଟର, ଲାଇଟର କାଇଁ? ହେ ପ୍ରଭୁ, ଲାଇଟର ଦେ।
क्या?
ଏବେ ଆମର ବିଶ୍ୱଜିତ ବାବୁ ଅଗ୍ନି
ଆମେ ପିକିଂ କରିଛେ, ଖାଇବା ଆମେ ଚିକେନ ମସଲା ନବା।
ଲଗାଉଛୁ।
ପପୁ, କେର କଣ ଲାଗୁଛୁ ଏଇଠି? ଏଇଠି ଆସି କେର କଣ ଲାଗୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆମ ରୋଷେଇରେ ଏବେ କାର୍ଯ୍ୟରତ ଅଛନ୍ତି ମିଷ୍ଟର ଆଶିଷ ସାହୁ। ତାଙ୍କର ପିଆଜ ଲାଲି ହେଇ ଆସିଲାଣି, ମସଲା ପଡ଼ିଗଲା ଏବେ।
ବାह, କି ବାସ୍ନା!
ଓହ। ଏବେ ଆମ ମସଲା କମ୍ପ୍ଲିଟ୍ ହେଇଗଲାଣି। ଟିକେ ସିଝି ଆସିଲେ ଚିକେନ୍ ପକେଇବା।
ମସଲା ପୁରା ମସ୍ତ ହେଇଛି।
ଏଇଟା ଖୋଲୁନା।
ଚାଙ୍ଗା ଦେଖାଯାଉଛି।
ଆଣିଛେ।
ଠିକ୍ ଅଛି ତ? ଓକେ।
ମାଂସ ପକେଇଦେବା।
ହୁଁ, ମାଂସ ବି ପକେଇଦେବା। ଓ ଭିଉ ପୁରା ଖତରନାକ। ଚିକେନଟା ଏବେ ଖୋଲା ଚାଲିଛି, ଚିକେନଟା ବି ପଡ଼ିଯିବ।
ମସଲା ରେଡ଼ି।
ମସଲା। ଓ, କ'ଣ ଦେଖାଯାଉଛି ବେ!
ମସ୍ତ ଦେଖାଯାଉଛି। ଟିକେ ପାଣି ଢାଳିଲା ନା କଲା।
ଘାଣ୍ଟ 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 ଘାଣ୍ଟ। ମାଂସର ଫେର ପାଣି ବାହାରିବନି, ଦେ ମତେ। ଏତେ ଜୋର କଣ ଗୋଳି ପଡ଼ିବ। ପପୁ, ଆଉ ଲଙ୍କା ଦବା? ଲଙ୍କା ଦବାନି? ନା, ଲଙ୍କା ସେଟା ଗରମ ମସଲାଟା। ଏ ବେଙ୍ଗଟା ଗୋଟେ ସାପ ଧରିଛି ବୋଧେ ନା କ'ଣ କରୁଛି?
କହିହେବନି।
କଲର ଆଉ କାହାକୁ ଦେଖୁଛୁ ତୁ?
ମୋ ଯନ୍ତ୍ର।
ଠିକ ଅଛି, ଆହୁରି ଠିକ ଅଛି, କୁହନ୍ତୁନି ପଛକୁ।
ବନ୍ଦ ହେଇଯିବ। ଏତିକି ତ।